ରାଜ୍ୟ ସଭାପତି ହେବା ପରେ ଝାରପଡ଼ା ଜେଲରେ ବିଜେପି କର୍ମୀଙ୍କୁ ଭେଟିଲେ ମନମୋହନ ସାମଲ। କହିଲେ, ମିଛ କେସ୍ରେ ଜେଲରେ ପୁରାଇ ସରକାର କରିପାରିବେନି କଣ୍ଠରୋଧ। ଜାରି ରହିବ ଲଢ଼େଇ। ଫେବୃଆରୀ 28 ଆନ୍ଦୋଳନ ଘଟଣାରେ ଏବେ ବି ଜେଲରେ ଅଛନ୍ତି ଇରାଶିଷଙ୍କ ସମେତ 22 ବିଜେପି କର୍ମୀ। ଜାଲ ସାର୍ଟିଫିକେଟ ରାକେଟର ପର୍ଦ୍ଦାଫାଶ। 5 ଲକ୍ଷରେ ବିକ୍ରି ହେଉଥିଲା ନକଲି ସାର୍ଟିଫିକେଟ। 8 ବର୍ଷ ଧରି ଚାଲିଥିଲା ରାକେଟ। ଦେଶର 48 ୟୁନିଭର୍ସିଟି ଓ କଲେଜର ନକଲି ସାର୍ଟିଫିକେଟ ଜବତ, 19 ଗିରଫ। ଅଧିକ ତଦନ୍ତ ପାଇଁ ଗଠନ ହେଲା ସ୍ୱତନ୍ତ୍ର ଟିମ୍, ସୂଚନା ଦେଲେ ବଲାଙ୍ଗୀର ଏସ୍ପି। ସେପଟେ କେନ୍ଦ୍ରାପଡ଼ାରେ ବି ହେଲା ଜାଲ ସାର୍ଟିଫିକେଟ ରାକେଟର ପର୍ଦ୍ଦାଫାଶ। 420 ଓଡ଼ିଆ ଫିଲ୍ମ ଅଭିନେତା ଘର ବିକିବା କହି ଠକି ନେଇଥିଲା 85 ଲକ୍ଷ ଟଙ୍କା। ଭୁବନେଶ୍ୱରର କୋଳଥିଆରେ ଡୁପ୍ଲେକ୍ସ ଘର ବିକିବାକୁ କହିଥିଲା ଠକ। ଖଣ୍ଡଗିରି ଥାନାରେ ମହିଳା ଆସିଷ୍ଟାଣ୍ଟ ପ୍ରଫେସରଙ୍କ ଅଭିଯୋଗ ପରେ ବନ୍ଧା ହେଲା ଅଭିନେତା ଅମିତାଭ ମଲ୍ଲିକ। ଦେଶରେ ବଢ଼ୁଛି କରୋନା ସଂକ୍ରମଣ। ସାରା ଦେଶରୁ 1890 ସଂକ୍ରମିତ ଚିହ୍ନଟ। ଆକ୍ଟିଭ କେସ୍ 9400 ଥିବାବେଳେ ଓଡ଼ିଶାର ଆକ୍ଟିଭ କେସ୍ 87। ମହାରାଷ୍ଟ୍ର, ତାମିଲନାଡୁ, କେରଳ ଏବଂ ତେଲେଙ୍ଗାନାରେ ଅଛନ୍ତି ଅଧିକ ସଂକ୍ରମିତ। ଟେଷ୍ଟିଂ ବଢ଼ାଇବା ସହ ସତର୍କତା ପାଇଁ ସବୁ ରାଜ୍ୟକୁ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ଚିଠି। ସେପଟେ ବିଭିନ୍ନ ରାଜ୍ୟର ସ୍ୱାସ୍ଥ୍ୟ ସଚିବଙ୍କ ସହ ବରିଷ୍ଠ ଅଧିକାରୀଙ୍କ ସହ ଚାଲିଛି ଜରୁରୀ ବୈଠକ। ଜଗତସିଂହପୁର ମାଛଗାଁ ନିକଟ ଦେବୀ ନଦୀରେ ଗାଧୋଉଥିବା ବେଳେ ଅଘଟଣ। ନଦୀରେ ବୁଡ଼ି ଯାଇଥିଲେ 3 ଛାତ୍ର। ଜଣଙ୍କର ମୃତଦେହ ଉଦ୍ଧାର, 2 ଜଣ ନିଖୋଜ। ଅଗ୍ନିଶମ ବାହିନୀ ଓ ସ୍ଥାନୀୟ ଲୋକଙ୍କ ଦ୍ୱାରା ଖୋଜାଖୋଜି ଜାରି। ରାହୁଲଙ୍କ ସଦସ୍ୟତା ରଦ୍ଦକୁ ନେଇ ପ୍ରତିବାଦ। କଳା ପୋଷାକ ପିନ୍ଧି ବିଧାନସଭା ଆସିଲେ କଂଗ୍ରେସ ବିଧାୟକ। ବାଚସ୍ପତିଙ୍କ ପୋଡିୟମ ତଳେ କଲେ ନାରାବାଜି ସହ ହୋହଲ୍ଲା। ଅପରାହ୍ନ 4ଟା ଯାଏ ଗୃହ ମୁଲତବୀ ରଖିଲେ ବାଚସ୍ପତି। ରାଲିରେ ଯାଇ ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦେଲା କଂଗ୍ରେସ। ପଶ୍ଚିମା ଝଡ଼ର ପ୍ରଭାବ। ଆଜି 26 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ଘଣ୍ଟା ପ୍ରତି 30ରୁ 40 କିମି ବେଗରେ ବହିପାରେ ପବନ। 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସତର୍କ ରହିବାକୁ ପାଣିପାଗ ବିଭାଗର ପରାମର୍ଶ।